ବେଟା, ତୁ ଯୁଆଡ଼େ ବି ଯା, ଆଜି ଟିକେ ଶୀଘ୍ର ଘରକୁ ଫେରି ଆସିବୁ।
କାହିଁକି ମା, କୁଆଡ଼େ ଯିବାର ଅଛି କି?
ନାଇଁ ବେଟା, ଆଜି ଆମେ ଏକାଠି ବସିକି ମାୟାର ଏନଗେଜମେଣ୍ଟ ପାଇଁ ଟିକେ ପ୍ଲାନିଂ କରିବା, ସୋ that ପରେ ଆଉ କିଛି ଟେନସନ୍ ନଥିବ। ବେଟା, ପୁଅ ଘର ଲୋକ ନା engagement date any time declare କରିପାରନ୍ତି। ତ ତୁ ଜାଣିଛୁ, ତୁ ନଥିଲେ ମୁଁ ପ୍ଲାନିଂ ବିଲକୁଲ କରିପାରିବିନି। ମାୟା ଏନଗେଜମେଣ୍ଟ ଆଉ ବାହାଘରର ଦାୟିତ୍ୱ ଅଧା ତତେ ନେବାକୁ ପଡ଼ିବ। ତୋ ବିନା ମୁଁ କିଛି କରିପାରିବିନି, ଏ କଥା ତୁ ଭଲ ଭାବରେ ଜାଣିଛୁ। ବେଟା, ମାୟା ବାହାଘର ପାଇଁ ଆମକୁ କିଛି ନୂଆ ଜୁଏଲାରିଜ୍ କିଣିବାକୁ ପଡ଼ିବ। ମୁଁ ଭାବୁଛି ଆଜି ସୋରୁମକୁ ଯାଇ କିଣି ଆଣିବି। ତୋର କିଛି ଅର୍ଣ୍ଣାମେଣ୍ଟ ଦରକାର କି?
ନାଇଁ ମା, ଗହଣା ମୋର କ'ଣ ଦରକାର, ଯେତିକି ଅଛି ସେତିକି ଯଥେଷ୍ଟ। ତା ଛଡ଼ା ତମେ ତ ଜାଣିଛ ନା ମା, ମୁଁ ବେଶୀ ଗହଣା ପିନ୍ଧିବାକୁ ପସନ୍ଦ କରେନି।
ହଁ ଅଛି ବେଟା, କିନ୍ତୁ ବାହାଘରରେ ନ ପିନ୍ଧିଲେ ତ ମନ ଦୁଃଖ ହବନି?
ନାଇଁ ମା, ଜମାରୁ ବି ନୁହେଁ।
ଓକେ ବେଟା। ଆରେ ବେଟା, ତୋର ପା ଡେରି ହେଉଛି, ଯା ଯା ଯା। ଇଏ ଅମୁ କ'ଣ ପାଇଁ ଫୋନ୍ କରୁଛନ୍ତି? ଏଇଟା ମୋ ତରଫରୁ ଗୋଟେ ଛୋଟ ବର୍ଥଡେ ଗିଫ୍ଟ। ପସନ୍ଦ ହେଲା ନା ବେଟା?
କେତେ ହେଲା?
50 ଟଙ୍କା।
କେଜାଣି କ'ଣ ହବ। ମୁଁ ଯାହା କରିବା ପାଇଁ ଯାଉଛି ସେ ଠିକ୍ କି ଭୁଲ ସେ କଥା ମୁଁ ଜାଣିନି, କିନ୍ତୁ ପିଲାଙ୍କ ଖୁସିଠୁ ବଡ଼ ଅନ୍ୟ କିଛି ବି ନାହିଁ।
ଆଜି ଆମେ ଏକାଠି ବସିକି ମାୟାର ଏନଗେଜମେଣ୍ଟ ପାଇଁ ଟିକେ ପ୍ଲାନିଂ କରିବା, ସୋ that ପରେ ଆଉ କିଛି ଟେନସନ୍ ନଥିବ। ବେଟା, ମାୟା ବାହାଘର ପାଇଁ ଆମକୁ କିଛି ନୂଆ ଜୁଏଲାରିଜ୍ କିଣିବାକୁ ପଡ଼ିବ। ମୁଁ ଭାବୁଛି ଆଜି ସୋରୁମକୁ ଯାଇ କିଣି ଆଣିବି। ତୋର କିଛି ଅର୍ଣ୍ଣାମେଣ୍ଟ ଦରକାର କି?
କେଜାଣି କାହିଁକି ମୋ ପାଦ ଆଉ ଆଗକୁ ବଢ଼ୁନି। ତୁ ମୋତେ କହ କାହ୍ନା, କ'ଣ କରିବି ମୁଁ?
Thanks.
ଆପଣ କ'ଣ ପାଇଁ ଏତେ କଷ୍ଟ କରୁଥିଲେ ସାର୍? ଗୋଟେ କଲ୍ କରିଥିଲେ ଆମ ସେଲ୍ସ ବୟ ସବୁ ଡିଜାଇନର କ୍ୟାଟଲଗ୍ ନେଇ ଆପଣଙ୍କ ଘରେ ପହଞ୍ଚାଇଥାନ୍ତା।
ନା ନା ନା, ଘରକୁ ଯାଇଥିଲେ ପ୍ରୋବ୍ଲେମ୍ ହେଇଥାନ୍ତା। ମୁଁ ଆକ୍ଚୁଆଲି ଘରେ କାହାକୁ ଜଣେଇବା ପାଇଁ ଚାହୁଁନଥିଲି, ସେଇଥିପାଇଁ ଏଇଠି ନିଜେ ଚାଲି ଆସିଲି।
ଘରେ ଜଣେଇବାକୁ ଚାହୁଁନାହାନ୍ତି?
Don't take it otherwise, ମୁଁ ଖୁଡ଼ିଙ୍କୁ ଗୋଟେ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛି।
ଓକେ ସାର୍, କିଛି ସ୍ପେଶାଲ ଅକେସନ୍ ଅଛି କି?
ୟେସ୍, ମୋ ଖୁଡ଼ିଙ୍କ ବର୍ଥଡେ ଆସୁଛି।
ଓ, ତାହେଲେ କୁହନ୍ତୁ କ'ଣ ଦେଖେଇବି? ନେକଲେସ୍, ବ୍ୟାଙ୍ଗେଲ୍ସ, ରିଙ୍ଗସ୍?
ନା ନା ନା, ଗୋଟେ ଭଲ ଡାଇମଣ୍ଡ ରିଙ୍ଗ ଦେଖାନ୍ତୁ। ଖୁଡ଼ି ବହୁତ ଦିନରୁ ଗୋଟେ ଡାଇମଣ୍ଡ ରିଙ୍ଗ ପିନ୍ଧିବା ପାଇଁ ଇଚ୍ଛା କରିଛନ୍ତି, ସୋ ଯେତେ କଷ୍ଟ ହଉ ପଛେ ଗୋଟେ ଭଲ ରିଙ୍ଗ ଦେଖାନ୍ତୁ। ଓକେ?
ଠିକ୍ ଅଛି ସାର୍, ସାର୍ଙ୍କୁ ଡାଇମଣ୍ଡ ରିଙ୍ଗ ଦେଖାଅ।
ସାଙ୍ଗରେ ଆପଣଙ୍କ ଅଙ୍କଲକୁ ନେଇ ଆସିଥିଲେ ଭଲ ହେଇଥାନ୍ତା। ଖୁଡ଼ିଙ୍କ ଚଏସ୍ ସେ ବେଟର୍ କହିପାରିଥାନ୍ତେ। ଏମିତିରେ ବି ମ୍ୟାଡ଼ାମଙ୍କ ସହିତ ସାର୍ ସବୁବେଳେ ଆସନ୍ତି।
ଦାଦା, ତାଙ୍କୁ ତ ଏବେ ଧରିବା ମୁସ୍କିଲ। ଖୁଡ଼ି ନାହାନ୍ତି ବୋଲି ଫ୍ରି ବର୍ଡ ପରିକା ସେ ଏବେ ଆକାଶରେ ଉଡ଼ୁଛନ୍ତି। ଭଗବାନ ଜାଣନ୍ତି ସେ ଏବେ ଘରେ କ'ଣ କରୁଥିବେ।
2-3 ଦିନ ପର୍ଯ୍ୟନ୍ତ ମୁଁ ପୁରା ଫ୍ରି ଅଛି। ତମେ ଯେତେବେଳେ କହିବ ମୁଁ ସେତେବେଳେ ଆସିକି ହାଜର ହେଇଯିବି।
ସତ?
ହଁ, କହିବ ଯଦି ଏବେ ମୁଁ ଏବେ ତମ ପାଖରେ ପହଞ୍ଚିଯିବି।
ଏବେ?
ଆରେ ବାବା, ତମେ ଆଖି ବନ୍ଦ କର, ଦେଖିବ ତମେ ଆଖି ବନ୍ଦ କରିକି ଖୋଲିଲା ବେଳକୁ ତମ ଅମୁ ତମ ପାଖରେ ହାଜର ହେଇଯାଇଥିବ।
ଆରେ ବାପ ରେ ବାପ, ତମେ ତ ଏତେ ଏକ୍ସାଇଟେଡ ଅଛ ଯେମିତି ଫୋନ ଭିତରେ ପଶିକି ମୋ ପାଖକୁ ଚାଲି ଆସିବ।
ହଁ, ଯଦି ସେମିତି ହୁଅନ୍ତା ନା, ତାହେଲେ ମୁଁ ସବୁଦିନ ସବୁ ସମୟରେ ସବୁବେଳେ ମୁଁ ତମ ପାଖକୁ ପଳେଇ ଯାଆନ୍ତି, ପୁଣି ପଳେଇ ଆସନ୍ତି।
ଆଚ୍ଛା, ଭୈରବୀ ଜାଣିଲେ?
ଭୈରବୀ? କୋଉ ଭୈରବୀ?
ହଁ, ତମେ ଭୈରବୀକୁ ଜାଣିନ?
ଚନ୍ଦୁ, ଏବେ ତ ଖାଲି ତମ ଛଡ଼ା ଅନ୍ୟ କାହାକୁ ବି ଦେଖିପାରୁନି। ଚାରିଆଡ଼େ ଖାଲି ମତେ ତମେ ହିଁ ତମେ ଦେଖାଯାଉଛ। ଏମିତି ଲାଗୁଛି ଯେମିତି ତମେ ମୋ ପାଖେ ପାଖେ ଅଛ, ଆହୁରି ପାଖରେ, ବହୁତ ପାଖରେ, ଆହୁରି ପାଖରେ।
ଆରେ ବାପରେ, ୟାଙ୍କର ପୁଣି କ'ଣ ହେଲା? ଇଏ ଏମିତି ତକିଆ ଧରିକି କ'ଣ ପାଇଁ ନାଚୁଛନ୍ତି? ଇଏ ପାଗଳ ହେଇଗଲେ ନା କ'ଣ?
ହଁ, ମୁଁ ପାଗଳ ହେଇଯାଇଛି। ଆଉ ମତେ ପାଗଳ କରିଛ ତମେ, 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 ତମେ।
ଏ ସାନ ମା ନାହାନ୍ତି ବୋଲି ୟାଙ୍କ ମୁଣ୍ଡ ବୋଧେ ସତରେ ଖରାପ ହେଇଯାଇଛି ଆଉ।
ମୁଁ ଯେ ଏକ ପାଗଳ ଭଁର, ପରିଚୟ ମତେ ଆଉ ମାଗନା, ଲା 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 ଲା, ମତେ ଆଉ ମାଗନା, ମତେ ଆଉ ମାଗନା।
ଏ ହେ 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 ହେ, ନା ନା, ମତେ ଯାଇକି ବଡ଼ ବାବୁଙ୍କୁ ଏ କଥା ସାଙ୍ଗେ ସାଙ୍ଗେ ଜଣେଇବାକୁ ପଡ଼ିବ, ନହେଲେ ଇଏ ତକିଆର ସବୁ ତୁଳାକୁ ଇଏ ଖାଇଯିବେ। ନା ନା, ମତେ ଯାଇକି ଏବେ ଜଣେଇବାକୁ ପଡ଼ିବ। ହଁ।
ହ୍ୟାଲୋ।
କୁହ ନା, କେବେ ଦେଖା ହବ? କେଜାଣି କେତେ ଦିନ ହବ ତମକୁ ମୁଁ ଦେଖିନି ତ, ସେଥିପାଇଁ ସମ୍ଭାଳି ପାରୁନି। କୁହ ନା, କେବେ ଦେଖା ହବ?
ବ୍ୟସ୍ତ ହୁଅନା ଅମୁ, ମୁଁ ଖୁବ୍ ଶୀଘ୍ର ଗୋଟେ ଫ୍ୟାମିଲି ଫଙ୍କସନ୍ ପ୍ଲାନିଂ କରୁଛି। ସେଠି ଆମର ଦେଖା ହବ ଯେମିତି ଆଗରୁ କେବେ ବି ଦେଖା ହେଇନଥିଲା।
କ'ଣ କହିଲ? ଯେମିତି ଆଗରୁ କେବେ ଦେଖାଇନି?
Hello, hello.
ହଁ, ହ୍ୟାଲୋ, ବୋଲୋ, I mean କୁହ।
ଅମୁ, ମୁଁ ତାହେଲେ ରଖୁଛି।
ମାନେ ରୁହ ନୁହେଁ, କୁହ, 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 ମାନେ କହି ଚାଲ, ରୁହନି, କହି ଚାଲ। ରୁହ ନା ପ୍ଲିଜ୍, ଆଉ ଟିକେ କଥା ହେବା। ଏତିକି ସମୟ ଯଥେଷ୍ଟ ନୁହଁ। ପ୍ଲିଜ୍, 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 ଆଉ ଟିକେ ସମୟ ରୁହ ପ୍ଲିଜ୍।
ଅମୁ, ମତେ ଲାଗୁଛି ପିଲାମାନେ ଆସୁଛନ୍ତି, ସେମାନେ ଜାଣିଲେ ଖରାପ ଭାବିବେ ନା। ଆମେ ପରେ କଥା ହେବା। Okay, bye.
Hello, hello, ନାଇଁ ରୁହ, ଆଉ ଟିକେ କଥା ହୁଅ। ହ୍ୟାଲୋ, ଆରେ ଆଉ ଟିକେ ସମୟ କଥା ହେଇଯାଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ଆଟଲିଷ୍ଟ ଶେଷରେ ଗୋଟେ ଫ୍ଲାଇଂ କିସ୍ ତ ଦେଇପାରିଥାନ୍ତ ନା? ପୁରା ସମୟଟା ବର୍ବାଦ ହେଇଗଲା।
ଆରେ, ସେପଟୁ ଆଉ ରିଙ୍ଗ ଆଣି ଦେଖାଅ।
ନା ନା ନା, ବସ୍ ଏତିକି। ଏତିକିରେ ମୁଁ ପୁରା କନଫ୍ୟୁଜ୍ ହେଇସାରିଲିଣି। ମୋର ତ ସବୁ ପସନ୍ଦ ଆସୁଛି, କିନ୍ତୁ ମୁଁ ଜାଣିପାରୁନି ୟା ଭିତରୁ ଖୁଡ଼ିଙ୍କୁ କ'ଣ ପସନ୍ଦ ଆସିବ। ରିଏଲି ଏ ଗହଣା ବାଛିବା ଝିଅମାନଙ୍କ କାମ, ପୁଅମାନଙ୍କ କାମ ମୋଟେ ନୁହଁ।
ରାଇଟ୍ ସାର୍, ସାଙ୍ଗରେ ଯଦି ଆପଣଙ୍କ ଭଉଣୀ କି ଆଉ କାହାକୁ ଆଣିଥାନ୍ତେ, ବହୁତ ଭଲ ହେଇଥାନ୍ତା।
ଅନ୍ୟ କାହାକୁ? ହଁ, ଯଦି ଭକ୍ତି ଆସିଥାନ୍ତେ ତାହେଲେ ଭଲ ହେଇଥାନ୍ତା।
ଏଇଠି ବି ମୋ ସାହାଯ୍ୟ ଦରକାର?
ଭକ୍ତି,
ତମେ ମତେ ଏବେ ମନେ ପକଉଥିଲ ନା? ଦେଖ, ମୁଁ ହାଜିର ହେଇଗଲି।
ତମେ ଏଠି?
ହଁ, ମୁଁ ଆଲାଦିନର ଜିନ୍ ନା। ତମେ ମତେ ମନେ ପକେଇଲ ଆଉ ମୁଁ ଫଟାକ ସେ ଆସିକି ପହଞ୍ଚିଗଲି। ତ ଏବେ କୁହନ୍ତୁ ମାଲିକ, ମୁଁ ଆପଣଙ୍କର କ'ଣ ସେବା କରିପାରିବି?
ଆଚ୍ଛା, ଆଲାଦିନର ଗପ ତାହେଲେ ତମେ ବହୁତ ଶୁଣିଛ, ନାଇଁ? ବସ୍ ବସ୍, ଏ ଷ୍ଟାଇଲ ମାରିବା ବନ୍ଦ କର ଆଉ ମୋତେ ସାହାଯ୍ୟ କର।
ମୁଁ ହିଁ ତ ଜଣେ ଯିଏ ତମକୁ ସବୁଥିରେ ସାହାଯ୍ୟ କରେ।
ୟା ଭିତରୁ ବେଷ୍ଟ ମୁଦି ସିଲେକ୍ଟ କର।
କାହାକୁ ପିନ୍ଧେଇବ କି? ମୁଁ ଜାଣିଛି ତମେ ଆଣ୍ଟିଙ୍କ ପାଇଁ ନଉଛ। ଏଇ ମୁଦିଟା ସବୁଠୁ ସୁନ୍ଦର ହେଇଛି।
ନାଇସ୍, ବଟ୍ ଏଇଟା ତ ଖୁଡ଼ିଙ୍କ ପାଇଁ, ଆଉ ତମ ପାଇଁ? ତମ ପାଇଁ ତମେ ନିଜେ ଗୋଟେ ଏଙ୍ଗେଜମେଣ୍ଟ ରିଙ୍ଗ ନିଅ ନା।
ଏଇଟା ଫାଇନାଲ ସାର୍।
ସାହସ କରି ଏ ପର୍ଯ୍ୟନ୍ତ ତ ଚାଲି ଆସିଲି, କିନ୍ତୁ ଭିତରକୁ ଯିବାର ସାହସ ଜୁଟେଇ ପାରୁନି ମୁଁ। କେତେ ସ୍ନେହରେ ମା ମୋତେ ମୋ ଜନ୍ମଦିନରେ ଚେନ୍ଟା ଦେଇଥିଲେ, ହେଲେ ମୁଁ ଆଜି ସେ ଚେନ୍ ବନ୍ଧା ରଖିବା ପାଇଁ ନେଇ ଆସିଛି। ଏଇଟା କେତେ ଦୂର ଠିକ୍? ମୁଁ ମାନୁଛି ଆଶ୍ରମର ପିଲାମାନଙ୍କ ଖୁସି ପାଇଁ ମୁଁ ଏସବୁ କରୁଛି। ଚେନ୍ ବଦଳରେ ପିଲାଙ୍କ ଖୁସି ବହୁତ ମୂଲ୍ୟବାନ ହେଇପାରେ, କିନ୍ତୁ ମାଙ୍କ ସ୍ନେହ ଭଲ ପାଇବାର ମୂଲ୍ୟ ବି ତ କିଛି କମ୍ ନୁହେଁ ନା। ତା ବଦଳରେ ମୁଁ କେମିତି? ଅବଶ୍ୟ ଟିକେଟ୍ ବିକ୍ରି ପରେ ଟଙ୍କା ମିଳିଗଲେ ମୁଁ ଚେନ୍ ନେଇଯିବି, କିନ୍ତୁ ତା ପୂର୍ବରୁ ଯଦି ମା ଚେନ୍ କଥା ପଚାରିବେ, ମୁଁ କ'ଣ କରିବି? ଚେନ୍ ଯଦି ବନ୍ଧା ନ ରଖିବି, ତାହେଲେ ଆଶ୍ରମର ବାର୍ଷିକ ଉତ୍ସବ ପାଇଁ ଟଙ୍କା ଯୋଗାଡ଼ ହେଇପାରିବନି। ହେ ଭଗବାନ, କ'ଣ କରିବି ମୁଁ? ମୋର କ'ଣ କରିବା ଉଚିତ? କୋଉଟା ମୋର କର୍ତ୍ତବ୍ୟ? ପିଲାଙ୍କ ଖୁସି ବଞ୍ଚେଇ ରଖିବା ନା ମାଙ୍କ ସ୍ନେହ ଭଲ ପାଇବାକୁ ସମ୍ମାନ ଦେବା?
ଏଇଟା ପ୍ୟାକ୍ କରିଦିଅନ୍ତୁ।
ଓକେ ସାର୍, ପ୍ୟାକ୍ କରି ବିଲ୍ କରିଦିଅ।
ଆଜ୍ଞା। ଆଣ୍ଡ ୟେସ୍, ଏ ମୁଦିଟା ଯଦି ଖୁଡ଼ିଙ୍କର ପସନ୍ଦ ନ ହୁଏ ଦେନ୍ ମୁଁ ଏକ୍ସଚେଞ୍ଜ କରିବି। ଓକେ?
ସିଓର ସାର୍, ଇଏ ଗୋଟେ କଥା, ଆପଣ ଆମ ରେଗୁଲାର କଷ୍ଟମର, ଯେତେବେଳେ ଚାହିଁବେ ଏକ୍ସଚେଞ୍ଜ କରିପାରିବେ।
Okay, thank you.
ଆଉ କିଛି କିଣିବେ ସାର୍?
ନା, ଏବେ ନୁହଁ, ପରେ।
ଓକେ ସାର୍, ଆସନ୍ତୁ, କାଉଣ୍ଟରକୁ ଆସନ୍ତୁ।
Hi Bhakti, good morning. ତମେ ଏବେ ଏଠି? ଆରେ ୟାର, ମୁଁ ଆଉ ଥରେ ସ୍ୱପ୍ନ ଦେଖୁନି ତ? ନାଇଁ, ତାହେଲେ ମୁଁ ସ୍ୱପ୍ନ ଦେଖୁନି, ତମେ ରିଏଲରେ ଆସିଛ। ଦେଖୁଛ ତ, ଭଗବାନ ବି ଚାହୁଁଛନ୍ତି ଆମର ସବୁଦିନ ଦେଖା ହଉ। ୟାଠୁ ବେଟର ଆମେ ସବୁଦିନ ପାଇଁ ଏକ ହେଇଯିବା। ସକାଳୁ ଉଠିଲେ ତମେ ମୋତେ ଦେଖିପାରିବ ଆଉ ମୁଁ ତମକୁ ଦେଖିପାରିବି। ଏନିୱେ, କ'ଣ ନେବା ପାଇଁ ଆସିଛ?
ୟେସ୍ ମ୍ୟାମ୍, କ'ଣ ଦେଖେଇବି କୁହନ୍ତୁ?
ଗୋଟେ ଚେନ୍।
ହଁ ମ୍ୟାମ୍, ବହୁତ ନୂଆ ନୂଆ ଡିଜାଇନର ଚେନ୍ ଆସିଛି, ଆଉ ଆପଣଙ୍କୁ ପ୍ରାୟ ସବୁ ଡିଜାଇନର ଚେନ୍ ସୁଟ୍ କରିବ।
ନାଇଁ, ସେ କଥା ନୁହେଁ, ମୁଁ
ଆପଣ ଆଗ ଚଏସ୍ କରନ୍ତୁ ନା, ପ୍ରାଇସ୍ରେ ଡିସକାଉଣ୍ଟ ହେଇଯିବ। ଆମ ସୋରୁମ୍ର କ୍ୱାଲିଟି ବିଷୟରେ ଆପଣ ନିଶ୍ଚୟ ଜାଣିଥିବେ, କ୍ୱାଲିଟିରେ ଆଦୌ କମ୍ପ୍ରମାଇଜ୍ ନାହିଁ। ଆପଣ ଚାହିଁଲେ ମିଷ୍ଟର ଆଦର୍ଶ ସିଂଦେବଙ୍କୁ ପଚାରି ପାରନ୍ତି, ସାର୍ଙ୍କ ଫ୍ୟାମିଲି ରେଗୁଲାର ଆମ ସୋରୁମ୍ରୁ ଗହଣା କିଣନ୍ତି।
ହଁ ଭକ୍ତି, କ୍ୱାଲିଟିରେ ନମ୍ବର ୱାନ୍, କିଛି ଚିନ୍ତା କରିବା ଦରକାର ନାହିଁ। କିଛି ବି ପ୍ରୋବ୍ଲେମ୍ ଥିଲେ ରିଟର୍ନ କରିପାରିବ। ଚାଲ, ତମେ କିଣାକିଣି କର, ମୁଁ ଅଛି। ନମ୍ବର ୱାନ୍ କ୍ୱାଲିଟିର ଜିନିଷ କିଣିବାରେ ମୁଁ ତମର ହେଲ୍ପ କରିବି। ଓକେ, ଆଣ୍ଡ ଟେନସନ୍ ନିଅନି, ତା ବଦଳରେ ମୁଁ ତମକୁ କିଛି ହେଲ୍ପ ମାଗିବିନି। ଚାଲନ୍ତୁ, ଚେନ୍ ଦେଖାନ୍ତୁ।
ଶୁଣନ୍ତୁ, ମୁଁ ଏ ଚେନ୍ ବନ୍ଧା ରଖିବା ପାଇଁ ଆସିଛି।
Hi Chandrika, I love you. ନା ନା ନା, ଏଇଟା ପୁରା ଷ୍ଟ୍ରେଟ୍ ହେଇଗଲା, ଏଇଟା ପୁରୁଣା ଷ୍ଟାଇଲଟା ହେଇଗଲା। ଚନ୍ଦ୍ରିକାଙ୍କୁ ଯଦି ଭଲ ନ ଲାଗିବ, ନା ନା ନା, କିଛି ଗୋଟେ ଅଲଗା କରିକି ଦେଖେଇବାକୁ ପଡ଼ିବ। ମାନେ ବୁଲେଇ ବଙ୍କେଇ ଟିକେ ରୋମାଣ୍ଟିକ୍ ଷ୍ଟାଇଲରେ। ଚନ୍ଦ୍ରିକା, ସତରେ ତମକୁ ମୁଁ କେମିତି କହିବି ମୁଁ ନିଜେ ବି ଜାଣିପାରୁନି। ତମେ ଜାଣିଛ, ତମେ ସବୁବେଳେ ମୋ ସ୍ୱପ୍ନକୁ ଆସୁଛ। କେବେ କେବେ ତମେ ମୋ ପାଇଁ ବ୍ରେକଫାଷ୍ଟ ତିଆରି କରିଦେଉଛ। ଏସବୁ କ'ଣ ମୁଁ କହୁଛି? ଆରେ ସିଏ କ'ଣ ମୋର ଚାକରାଣୀ? ଚନ୍ଦ୍ରିକା ମୋର ରାଣୀ, ମୁଁ ତାଙ୍କର ସେବକ। ଚନ୍ଦ୍ରିକା, ତମ ପାଇଁ ମୁଁ ଆକାଶରୁ ଚାନ୍ଦ ନେଇ ଆସିବି, ତାରା ନେଇ ଆସିବି। ତମେ ଯଦି କହିବ ତାହେଲେ ତମ ପାଇଁ ମୁଁ ଏ ଦୁନିଆ ଛାଡ଼ିଦେବି। ଇଏ ଟିକେ ଅଧିକ ହେଇଗଲା ଭଳିଆ ଲାଗୁଛି। ଅଧିକ ହେଇଗଲେ ସେ ଯଦି ଡାଉଟ୍ କରିଦେବେ। ନା ନା ନା, ଚାନ୍ଦ ତାରା ନହେଲା ନାହିଁ, ଚାନ୍ଦ ଆଉ ତାରା ପରିକା ଟିକିଲି ତମ ମଥାରେ ମୁଁ ଲଗେଇଦେବି। ୟେସ୍, ତମେ ଯଦି କହିବ ଜୀବନ ଛାଡ଼ିବିନି, ବରଂ ମୁଁ ଭୈରବୀକୁ ଛାଡ଼ିଦେବି। ୟେସ୍।
ଆସୁ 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 ଆସୁ, ଦେଖନ୍ତୁ।
ଦେଖନ୍ତୁ, ଦେଖିଲେ?
ହଁ।
ଦେଖିଲେ?
ହଁ।
ରୁହନ୍ତୁ, କୁଆଡ଼େ ଯାଉଛନ୍ତି? ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଥିଲି ନା, ଆପଣ କିନ୍ତୁ ମୋ କଥା ମାନୁନଥିଲେ। ସାନବାବୁଙ୍କ ପରିସ୍ଥିତି କ'ଣ ଦେଖନ୍ତୁ।
ଆରେ ରାଜୁ, ଆରେ ଏସବୁ ମୋ ଭୁଲ।
ଆପଣଙ୍କ ଭୁଲ?
ମୋରି ଭୁଲ।
ଆପଣଙ୍କର କ'ଣ ଭୁଲ?
ଆରେ ଛୋଟବେଳେ
ହଁ
ଅମର ମୋର ଖେଳୁଥିଲୁ।
ହଁ।
ମୁଁ ରାଗିକି ତାକୁ ବେଳେ ବେଳେ ଜୋର ଠେଲି ଦିଏ।
ହଁ।
ଆଉ ସିଏ ଯାଇ କାନ୍ଥରେ ପିଟି ପାଟିକି ପଡ଼େ। ଆଉ ଓହୋ, ସେତେବେଳୁ ତା ମୁଣ୍ଡରେ ଦହି ଗୁଡାକ ଚହଲି ଯାଇଛି। ଆଉ
ହେ ପ୍ରଭୁ!
ମୁଣ୍ଡ ଫାଟିନି ରେ।
ଆଉ
ସେ ଯୋଉ ମୁଣ୍ଡ ଦହି ଚହଲି ଯାଇଛି।
ଆଚ୍ଛା।
ସେଇଟା ଏବେ ବାହାରୁଛି।
ବାବୁ, ଆପଣଙ୍କର ଏମିତି କରିବାର ନଥିଲା।
ଚନ୍ଦ୍ରିକା।
ହେ ନା ମୋ ବାବୁ, ପିଲାଦିନେ ଆଦି ଭାଇ ମୋତେ କେତେ ଥର କଚି ଦେଇଛନ୍ତି, ମୋ ମୁଣ୍ଡ ଇଆଡ଼େ ସିଆଡ଼େ ବାଡ଼େଇ ହେଇଛି, କାହିଁ ମୋ ମୁଣ୍ଡ ଦହି ତ ଚହଲିନି।
ତୋ ମୁଣ୍ଡ କ'ଣ ତଳେ ମାଡ଼ ହେଇଛି?
ହଁ।
ତଳେ ତ ମ୍ୟାଟ୍ ପଡ଼ିଛି।
ହଁ।
ତୁ ଆଉ ଅମୁ, ତୋ ମୁଣ୍ଡ ଯୋଉ ମାଡ଼ ହେଇନି, ସେ ଦହି ଗୁଡାକ ଲଉଣେଇ ଯାଇଥିବ।
ଓହୋ।
ତୁ ଅମୁ ବୟସକୁ ଯା ତ।
ବାହାରିବ ମୋର ସେତେବେଳେ।
ଆଉ ବ୍ୟସ୍ତ ହନି।
I love you, Chandrika. I love.
ଆଉ ମୋ